ଜଗତସିଂହପୁର ରେଞ୍ଜ ତରଫରୁ ଚାରା ବଣ୍ଟନ ବନୀକରଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ନୂତନ ବନ ପ୍ରକଳ୍ପ କରିବା ନିମନ୍ତେ ରେଞ୍ଜ କାର୍ଯ୍ୟାଳୟ ତରଫରୁ ନାନା ପ୍ରକାର ବହୁମୂଲ୍ୟ ଚାରା ଉତ୍ପାଦନ କରାଯାଇ ଜନସାଧାରଣ ଓ ଅନୁଷ୍ଠାନମାନଙ୍କୁ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ କର୍ମନିଯୁକ୍ତି ଯୋଜନାରେ ପଥ ପ୍ରାନ୍ତ ମାନଙ୍କର ବୃକ୍ଷରୋପଣ କରାଯାଇ ପରିବେଶ ସନ୍ତୁଳିତ ପାଇଁ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାକୁ ସବୁଜ ସୁନ୍ଦର କରାଯାଉଛି ବୋଲି ଜଗତସିଂହପୁର ରେଞ୍ଜ ଅଧିକାରୀ କହିଛନ୍ତି।
ଆମର 2022-23ରେ ଏନ୍ଆର୍ଜିଏସ୍ରେ 138 ଆର୍କେଏମ୍ ଆଭିନ୍ୟୁ ଆମେ କରିଛୁ। ୟୁଟିପି ଗୋଟେ କରିଛୁ, ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ 3000। ଆଉ ଆମର ଏଏନ୍ଆର୍ ପ୍ଲାଣ୍ଟେସନ୍ ଗୋଟେ କରିଛୁ ଆମର ଡିପାର୍ଟମେଣ୍ଟର 25 ହେକ୍ଟର, ସେଇଟା କିଲିପାଳରେ କରାଯାଇଛି। ଆଉ ଆପଣଙ୍କର ଗୋଟେ ସିଏସ୍ଆର୍ ପ୍ଲାଣ୍ଟେସନ୍ କନ୍ୟମୂଳରେ କରାହେଇଛି 10 ହେକ୍ଟର। ଚାରା ଏ ବର୍ଷ ଲକ୍ଷାଧିକ ଚାରା ମଧ୍ୟ ଆମେ ବାଣ୍ଟିଛୁ। ଆଉ ଆମର ଏ ବର୍ଷର ବି ଚାରା ଗୁଡ଼ିକ ବର୍ତ୍ତମାନ ରିପୋର୍ଟିଂ କରାଯାଉଛି। 18 ମାସିଆ ଚାରା କରାଯାଉଛି, 9 5 ଚାରା କରାଯାଉଥିଲା, ତାକୁ ରିପୋର୍ଟିଂ କରାଯାଉଛି। 1,67,200 ଚାରା ରିପୋର୍ଟିଂ ବର୍ତ୍ତମାନ କରାଯାଉଛି ବିଭିନ୍ନ ନର୍ସରୀରେ। ଆଉ ଏନ୍ଆର୍ଜିଏସ୍ରେ 3,50,000 ଆମର ଚାରା କରାଯାଇଛି। 3,50,000 ଚାରିଟା ବ୍ଲକରେ ଆମେ କାମ କରୁଛୁ: ଜଗତସିଂହପୁର, ବିରିଡ଼ି, ରଘୁନାଥପୁର, ତିର୍ତୋଲ। ଏଇ ଚାରିଟା ବ୍ଲକରେ ଆମେ କାମ କରୁଛୁ। ମେନଲି ଚାରା କରୁଛୁ ମେନଲି ବର୍ତ୍ତମାନ ଆମ୍ବ, ପଣସ, ଜାମୁ। ଆଉ ତାପରେ ଏଇ ବର୍ଷ ଗୋଟେ ନୂଆ ଆମେ ଚାରାଟେ ଆଣିଥିଲୁ ଆମ୍ବଡ଼ା। ଏପଟ ଏରିଆରେ ଆମ୍ବଡ଼ା ନାହିଁ, ମୁଁ ଗୋଟେ ଆଦିବାସୀ ଏରିଆରୁ କଲେକ୍ସନ୍ କରି ଆଣିଥିଲି ଆମ୍ବଡ଼ା ଚାରା। ଆମ୍ବଡ଼ା ଚାରା ମଧ୍ୟ କରାଯାଉଛୁ। ଆଉ ଅଁଳା କରାଯାଉଛି, ହରିଡ଼ା କରାହେଉଛି, ବାହାଡ଼ା କରାଯାଉଛି। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଚାରା ସବୁ କରାଯାଉଛି। ଅନ୍ୟାନ୍ୟ ଚାରା ବି ସବୁ ଅଛି। ସାଧାରଣ ଚାରା, ସାଧାରଣ ଲୋକ ଆସିଲେ ତାଙ୍କ ଆଧାର କାର୍ଡ଼ ସେ ନେଇକି ଆସିବେ। ଗୋଟେ ଲୋକ ପ୍ରତି 10ଟି ଚାରା ଆମେ ମାଗଣାରେ ଦେଉଛୁ। ଆଉ ସ୍କୁଲ କଲେଜ ଯେଉଁ ଅଛି, ଅନୁଷ୍ଠାନ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ତାଙ୍କୁ ଆମେ 100ଟି ଚାରା ମାଗଣାରେ ଦେଇପାରୁଛୁ। 100ରୁ 200 ଭିତରେ ଚାରା ମାଗଣା ଦେଇପାରୁଛୁ। ଆଉ ଲୋକ ଯେଉଁ ଚାରା ନେଉଛନ୍ତି, 10ଟି ଚାରା ପ୍ରତ୍ୟେକ ଗଛକୁ ଟଙ୍କା ହିସାବରେ, ଗୋଟେ ଟଙ୍କା ହିସାବରେ, ନମିନାଲ କଷ୍ଟ ହିସାବରେ ତାଙ୍କଠାରୁ ନିଆଯାଉଛି। ସେ ପଇସା ଆମେ ଡିପୋଜିଟ୍ କରୁଛୁ ଗଭର୍ଣ୍ଣମେଣ୍ଟରେ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।